ବଜାରରେ ପରିବା ଦର ଚଢ଼ା ଥିବାବେଳେ ଗ୍ରାହକ ହଇରାଣ ହେଉଛନ୍ତି। ଏହାକୁ ନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ କରାଯିବା ପରେ ଆକ୍ସନ ମୋଡକୁ ଆସିଛି ଯୋଗାଣ ବିଭାଗ। ଭୁବନେଶ୍ୱର ୧ ନମ୍ବର ପରିବା ମାର୍କେଟରେ ପଶିଛି ଯୋଗାଣ ବିଭାଗର ଟିମ୍। ମାର୍କେଟରେ କଳାବଜାରୀ ହେଉଛି କି ନାହିଁ ତା ଉପରେ ଟିମ୍ ଖୋଳତାଡ଼ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଦ୍ୱିତୀକୃଷ୍ଣ ପହି। ଦ୍ୱିତୀ, ଦିନକୁ ଦିନ ପରିବା ଦର ବଢ଼ିବାରେ ଲାଗିଛି ପଛେ କମୁନାହିଁ ବିଲକୁଲ ବି। ତେବେ ଟିମ୍ ବର୍ତ୍ତମାନ ପହଞ୍ଚିଛି, କ'ଣ ଛାନଭିନ କରୁଛି ଏବଂ କିଛି ସୂଚନା?
ନିଶ୍ଚିତ ଭାବରେ ଇଏ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ। ବିଏମ୍ସି ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ବର୍ତ୍ତମାନ 3 ଜଣିଆ ଟିମ୍ ୧ ନମ୍ବର ହାଟରେ ପହଞ୍ଚିଛନ୍ତି। ପ୍ରଥମେ ଗୋଦାମକୁ ଯାଇଥିଲେ, ଗୋଦାମରେ କେତେ ରେଟ୍ରେ ସେଇଠି ସେମାନେ ଯେଉଁ ମାଲ ଆସିଛି ରିସିଭ୍ କରିଛନ୍ତି ଏବଂ ସେଇଠୁ ରିଟେଲର ମାର୍କେଟକୁ ଯେତେବେଳେ ପରିବା ଆସୁଛି ଏଇଠି କେତେ ଟଙ୍କାରେ ବିକ୍ରି ହେଉଛି ୟାକୁ ବର୍ତ୍ତମାନ ତର୍ଜମା କରୁଛନ୍ତି, ଟାଲି କରୁଛନ୍ତି। ହାଟରେ ଗୋଦାମରେ କେତେ ଟଙ୍କା ଥିଲା ଏବଂ ଏଠି କେତେ ଟଙ୍କା ଥିଲା ତାର ସେ ପାର୍ଥକ୍ୟ ବର୍ତ୍ତମାନ ଦେଖୁଛନ୍ତି। ଉଦାହରଣ ସ୍ୱରୂପ ଦେଖନ୍ତୁ, ସେ ନିଜେ ଜଣେ ଅଫିସର କିଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରେଟ୍ ପଚାରୁଛନ୍ତି କେତେ ଟଙ୍କା ଏବଂ ତାର ରିଜିନ୍ ମଧ୍ୟ ସେ ଜାଣିବାକୁ ଚେଷ୍ଟା କରୁଛନ୍ତି।
ଓକେ।
ଇଏ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ। ଖାଦ୍ୟ ଯୋଗାଣ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଆସିକି ଏଇଠି ପହଞ୍ଚିଛନ୍ତି। ଆମେ କଥା ହେବା। ସାର୍, କ'ଣ ସବୁ ରହିଛି ଏବଂ କେମିତି କ'ଣ ଆପଣ ଚଢ଼ାଉ କରୁଛନ୍ତି?
ନାଇଁ, ଏଇଟା ଆମର ହେଉଛି ରେଗୁଲାର ଚେକଅପ୍। ରେଗୁଲାର ଆମେ ଏମିତି ବିଭିନ୍ନ ପ୍ରକାର ହାଟ ଉପରେ ସଡନ୍ ଚଢ଼ଉ କରୁ, ପର୍ଟିକୁଲାରଲି ହୋର୍ଡ଼ିଂ କି କେଉଁଠି ଅଧିକ ରେଟ୍ ହେଲା ସେ ଉପରେ ଆମେ ଚେକଅପ୍ କରୁ। ଆମର ସିଭିଲ୍ ସପ୍ଲାଏ ଟିମ୍ ପୁରା ଟୋଟାଲି ଅଛି ଆଜି ବିଏମ୍ସିର, ଆମେ ଚେକ୍ କରୁଛୁ।
ସାର୍, ଗୋଦାମ ଯାଇଥିଲେ, କ'ଣ ଦେଖିଲେ?
ନାଇଁ, ଆମେ ତ ଆଜି 4ଟା ଗୋଡାଉନ୍ ଦେଖିଲୁ, ପର୍ଟିକୁଲାରଲି ବାଇଗଣ, ପୋଟଳ, ଟମାଟର ଗୋଡାଉନ୍ ଆଜି ବୁଲିଲୁ। ସେମାନଙ୍କର ଯାହା ହୋଲସେଲ୍ ରେଟ୍ ଅଛି ତା ସହିତ ଆମେ ରିଟେଲ୍ ମାର୍କେଟ ରେଟ୍ କମ୍ପେୟାର କରୁଛୁ। ଯଦି କିଏ ତାର ରେଟ୍ ଅଧିକ ଥିବ ଆମେ ତା ଉପରେ ଆକ୍ସନ୍ ନେବାକୁ ଇଏ କରିବୁ, ରେକମେଣ୍ଡ କରିବୁ।
କ'ଣ ନିୟମ ରହିଛି, କେତେ ଟଙ୍କା ପ୍ରଫିଟ୍?
ନାଇଁ, ଦେଖନ୍ତୁ, ଏଇଟା ଯେହେତୁ ପେରିସେବଲ୍ ଗୁଡ୍ସ, ଗୋଟେ କାର୍ଟୁନ୍ ଭିତରେ ତାଙ୍କର କିଛି ବି ଖରାପ ଆସୁଛି। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ଆପଣ 50ରୁ 60 ଟଙ୍କା ଭିତରେ ମାର୍କେଟରେ ବିକ୍ରି ହେଉଛି। ମୁଁ ଭାବୁଛି ରେଟ୍ଟା ଠିକ୍ ଅଛି। 50 ଗୋଦାମରୁ ସେମାନେ ଆଣିଛନ୍ତି, ଆଜିର ରେଟ୍ 40ରୁ 50ରେ ଆଣିଛନ୍ତି, ଆଣିଲା ପରେ ସେ ଆଜି ବିକୁଛନ୍ତି 50ରୁ 60 ଭିତରେ।
ସାର୍, ବାଇଗଣ କେତେ ରେଟ୍?
ବାଇଗଣ ଆଜି ଦେଖନ୍ତୁ, ବାଇଗଣ କ୍ୱାଲିଟି ଅନୁସାରେ ରେଟ୍ ଅଛି। ବାଇଗଣ ତ ଆମର 40 ଟଙ୍କା ଅଛି, 50 ଟଙ୍କା ଅଛି, 30 ଟଙ୍କାରେ ବି ବାଇଗଣ ଅଛି। ରିଟେଲ୍ ମାର୍କେଟରେ କ୍ୱାଲିଟି ଅନୁସାରେ ରେଟ୍ ଅଛି।
ସାର୍, କିଛି ଫାଇଣ୍ଡିଙ୍ଗ ମିଳିଲା କିଏ ଅଯଥା ଅତ୍ୟଧିକ ରେଟ୍ ନେଇକି ଯେ ବିକ୍ରି କରୁଛି ସେମିତି?
ନାଇଁ, ଏପର୍ଯ୍ୟନ୍ତ ଆମେ ସେମିତି, ଆମର ତ ବର୍ତ୍ତମାନ ଚଢ଼ଉ ଚାଲି ହେଉଛି, ଆମର ଘଣ୍ଟେ ହେଲା ଚଢ଼ଉ ଆରମ୍ଭ ହେଇଛି। ଯଦି ସେମିତି କିଛି ଆକ୍ସନ୍ ହେବ ଆସିବ କିଛି ଆମ ପାଖକୁ ଅନିୟମିତ, ଆମେ ଆକ୍ସନ୍ ଷ୍ଟ୍ରେନ୍ଥେନ୍ ଆକ୍ସନ୍ ନେବୁ। ଆମ ଡିପାର୍ଟମେଣ୍ଟରୁ ପୁରା ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଅଛି, ଷ୍ଟ୍ରେନ୍ଥେନ୍ ଆକ୍ସନ୍ ନିଆଯିବ ଯଦି କିଏ ବ୍ଲାକ୍ ମାର୍କେଟିଂ କିମ୍ବା ହୋର୍ଡ଼ିଂ କିମ୍ବା ଅଧିକ ରେଟ୍ରେ ବିକ୍ରି କରିବ।
ସାର୍, ୧ ନମ୍ବର ହାଟରେ ଟିକିଏ ଯଥାକଥା ଚଳିଯାଏ, ସମସ୍ତଙ୍କ ନଜରଟା ୟା ଉପରେ ଥାଏ, କିନ୍ତୁ ଡମଣା, ଚନ୍ଦ୍ରଶେଖରପୁର ଏବଂ ଅନ୍ୟାନ୍ୟ ଯେଉଁ ହାଟ ରହିଛି ସେଠି ପରିବା ଦର ପୁରା ଆକାଶ ଛୁଆଁ ରହିଛି। ଆପଣ ସେ ଜାଗାରେ କେବେ ରେଡ୍ କରିବେ?
ହଁ, ସେଇଟା ତ ଆମର ରେଗୁଲାର ଚାଲିଛି। ଆମର ଗୋଟେ ମାର୍କେଟ ଇଣ୍ଟେଲିଜେନ୍ସ ୱିଙ୍ଗସ୍ ଅଛି, ସେମାନେ ପୁରା ଟୋଟାଲ ଭୁବନେଶ୍ୱରର ସବୁ ମାର୍କେଟ ଚେକ୍ କରାହେଉଛନ୍ତି। ସେମିତି ନାହିଁ ଯେ କେବଳ ୧ ନମ୍ବର ମାର୍କେଟ। ଆଜି ଆମେ ୧ ନମ୍ବର ମାର୍କେଟ ଆସିଥିଲୁ, ଆମେ ବି ଯାଇ ଚନ୍ଦ୍ରଶେଖରପୁର ମାର୍କେଟ, ୪ ନମ୍ବର ମାର୍କେଟ, ସବୁ ମାର୍କେଟ ଆମେ ବୁଲିକି ଚେକ୍ କରୁଛୁ।
ନିଶ୍ଚିତ ଭାବରେ, କାରଣ ପୁରା ହୋର୍ଡିଂ ଯାହା ଚାଲିଛି। ସାର୍, ଟିକେ କହିବେ, ଆପଣଙ୍କୁ ଦୋକାନୀ ସହଯୋଗ କରୁଛନ୍ତି ସମସ୍ତେ ନା?
ହଁ, ନାଇଁ, ପ୍ରାୟ ଦୋକାନୀ ଆମକୁ ସହଯୋଗ କରୁଛନ୍ତି, କାହିଁକିନା ଆମେ 3ଟା 4ଟା ପାଖାପାଖି 7ଟାରୁ 8ଟି ହୋଲସେଲ୍ ପଏଣ୍ଟ ବୁଲିଲୁ। ତାପରେ ମଧ୍ୟ ଆମେ ରିଟେଲ୍ ଜାଗା ପ୍ରାୟ ବୁଲୁଛୁ। ଆଉ ପାଖାପାଖି ମାର୍ଜିନ୍ ଠିକ୍ଠାକ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ରେଟ୍ ବୁଝିଲୁ, ଟମାଟୋ ପୋଟଳ ରେଟ୍ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ। ଦେଖୁଛୁ ଆଗକୁ ଯେଉଁଠି ଆମେ ଦେଖିଲୁ ଯେ ଅନିୟମିତତା ଦେଖାଗଲା, ଆମେ ଯାହା କାର୍ଯ୍ୟାନୁଷ୍ଠାନ ଡିପାର୍ଟମେଣ୍ଟ ତରଫରୁ ନିଆଯିବ, ଆମେ ନେବା କଥା ନେବୁ।
ଆଳୁ ପିଆଜ ଦର କେମିତି ରହିଛି?
ଆଳୁ ବର୍ତ୍ତମାନ ମାର୍କେଟ ଆଜି ରିଟେଲ୍ ମାର୍କେଟରେ 35 ଟଙ୍କା ଆଳୁ ଅଛି ଏବଂ ପିଆଜ 40 ଟଙ୍କା ଅଛି ମାର୍କେଟରେ।
ଆଉ ବାଇଗଣ, ପୋଟଳ ଏସବୁ?
ବାଇଗଣ ପୋଟଳ ତ ଠିକ୍ଠାକ୍ ରେଟ୍। ପୋଟଳର ଆମର ରେଟ୍ ଯାହା ହୋଲସେଲ୍ ମାର୍କେଟ ଅଛି ସେ 20ରୁ 30 ଟଙ୍କା ପୋଟଳ ଅଛି। ତ ରିଟେଲ୍ ମାର୍କେଟ ସେଇ ହିସାବରେ ତାର 10 ଟଙ୍କାରୁ 12 ଟଙ୍କା ମାର୍ଜିନ୍ ରଖି ସେମାନେ ବିକୁଛନ୍ତି। ଏବଂ ଟମାଟୋ ତାଙ୍କର ପାଖାପାଖି କ୍ୟାରେଟ୍ ପିଛା 45 ଟଙ୍କାରୁ 55 ଭିତରେ ଅଛି କ୍ୟାରେଟ୍ର ହୋଲସେଲ୍ ରେଟ୍ ଅଛି। ଆଉ ମାର୍କେଟ ଆମର ଏଇଠି 50ରୁ 70 ଭିତରେ ବର୍ତ୍ତମାନ ରେଟ୍ ଚାଲିଛି। ଆମେ ଯାହା ବୁଝିଲୁ, ଯାହା ରିଟେଲରେ ଦେଖୁଛୁ, ବର୍ତ୍ତମାନ ଏଇ ରେଟ୍ ଚାଲିଛି ବର୍ତ୍ତମାନ ମାର୍କେଟରେ।
ସାର୍, କେହି ଜଣେ ବି ଆପଣ ଏମିତି ଦୋକାନୀ ପାଇଲେ ନାହିଁ ୧ ନମ୍ବର ହାଟରେ ଯିଏକି ବହୁତ ମାର୍ଜିନ୍ ରଖି ବିକ୍ରି କରୁଛି?
ନା, ସେମିତି ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଇନୁ। ଯଦି ଆଗକୁ କିଛି ସେମିତି ପାଇଲୁ, ଯାହା ଡିପାର୍ଟମେଣ୍ଟ ତରଫରୁ ଯାହା କାର୍ଯ୍ୟାନୁଷ୍ଠାନ।
ଦ୍ୱିତୀ, ଯୋଉ ପ୍ରକାରର ଚଢ଼ାଉ ଆମେ ଦେଖୁଛୁ ବା ଗଣମାଧ୍ୟମରେ ଦର୍ଶକମାନେ ଦେଖୁଛନ୍ତି, ଏଭଳି ଚଢ଼ାଉର ପ୍ରକୃତରେ କୌଣସି ନିଷ୍କର୍ଷ ବାହାରିବ? ଯୋଗାଣ ବିଭାଗର ଯେଉଁମାନେ ଅଧିକାରୀମାନେ ଆସିଛନ୍ତି ବିଏମସିର, ସେମାନେ ବି ଭାବୁଛନ୍ତି କି ଏମାନଙ୍କୁ ଦେଖିଲେ ଆପେ ଆପେ ଦାମ କମେଇ ଦେବେ ଦୋକାନୀ?
ନିଶ୍ଚିତ ଭାବରେ, କାରଣ ସେଇଥିପାଇଁ ସବୁବେଳେ ଡିସଗାଇଜ୍ ମାନେ ଛଦ୍ମବେଶରେ ଆସିକି ପହଞ୍ଚି ଯାଇଥାନ୍ତି। କିନ୍ତୁ ଯେତେବେଳେ ଯୋଗାଣ ବିଭାଗର ଟିମ୍ ଏଇଠି ଆସିଥିଲା, ଆମ ନ୍ୟୁଜ୍ ସେଭେନ୍ ପାଖରେ ଗୋଟେ ଏକ୍ସକ୍ଲୁସିଭ ଖବର ପହଞ୍ଚିଥିଲା, ସେଇଥିପାଇଁ ଆମେ ଆସିକି ପହଞ୍ଚି ଯିବା ପରେ ଟିକେ ସମସ୍ତେ ସଚେତନ ହେଇଗଲେ। କ୍ୟାମେରା ଅଛି, ବୁମ୍ ଅଛି, ଲାଇଟ୍ ପଡ଼ିଛି ଏବଂ ଇଏ ଟିକେ ତାଙ୍କୁ ହୁଏତ ଅକଳରେ ପକେଇ ଥାଇପାରେ, କିନ୍ତୁ ସେମାନେ ଚୁପଚାପ ଆସିଥିଲେ, ନିଶ୍ଚିତ ଏ ଇମ୍ପାକ୍ଟଫୁଲ୍।
ବିଲକୁଲ ବିଲକୁଲ
କିନ୍ତୁ ନ୍ୟୁଜ୍ 7 ଟିମ୍ ଏଠି ପହଞ୍ଚି ଯିବା ପରେ ସମସ୍ତେ ଟିକେ ହୁଏତ ସଚେତନ ହେଇଯାଇଥିବେ। କିନ୍ତୁ ନେକ୍ସଟ ଟାଇମ୍ ଯୋଗାଣ ବିଭାଗ ତାର ଯେଉଁ ନିୟମ ରହିଛି, ଚୁପଚାପ ଯିବେ, କାହାକୁ କିଛି ଇଣ୍ଟିମେସନ୍ ନାହିଁ ଏବଂ ରାତିରେ ମଧ୍ୟ ମାର୍କେଟକୁ ଯିବେ, ସକାଳେ ଯିବେ ମାର୍କେଟକୁ ଏବଂ ଦ୍ୱିପହରେ ଯିବେ, ଏଇସବୁ ବିଭିନ୍ନ ପ୍ରକାର।
ଆଜ୍ଞା, ହଁ, ବିଲକୁଲ। ଦ୍ୱିତୀ, ଇଣ୍ଟେଲିଜେନ୍ସର କଥା ମଧ୍ୟ କହୁଥିଲେ, ଯୋଗାଣ ବିଭାଗର ଗୋଟେ ଇଣ୍ଟେଲିଜେନ୍ସ ଅଛି, ଯିଏକି ଆପଣଙ୍କ ପ୍ରଶ୍ନର ଯେତେବେଳେ ଉତ୍ତର ଦେଲେ, କେବଳ ବଡ଼ ୧ନମ୍ବର ହାଟ ନୁହେଁ, ସହର ସାରା ଯୋଉ ଛୋଟିଆ ଛୋଟିଆ ହାଟ ଅଛି ସେଠି ମଧ୍ୟ ଖୁବ୍ ଦାମରେ। ଏଠି ବାଇଗଣ 30, 40, 50, ଆମେ ତ ବାଇଗଣ କିଣିଲା ବେଳକୁ 80, 90ରୁ କିଣୁଛୁ। ତେଣୁ 30, 40 ଟଙ୍କାର ଯୋଉ ଫରକ ରହୁଛି ଛୋଟ ମାର୍କେଟରେ ରହୁଛି, ସେଇଠି ଯେମିତି ଭାବରେ ଇଣ୍ଟେଲିଜେନ୍ସର ଖବର ଆସୁଛି, ତାର ପ୍ରତିଫଳନ କ'ଣ? ଏମିତି ଚଢ଼ଉ ହେଉଛି କିନ୍ତୁ ରେଜଲ୍ଟ କ'ଣ ମିଳୁଛି?
ନିଶ୍ଚିତ ଭାବରେ ସେ କଥା ମଧ୍ୟ ସାର୍ କ୍ଲିଅର କରୁଥିଲେ। ଆଉ ଥରେ ଆମେ ମଧ୍ୟ କଥା ହେବା। ଏବଂ ଯେଭଳି ଭାବରେ ଛୋଟ ମୋଟ ମାର୍କେଟ ରହିଛି, ସପୋଜ କୌଣସି ଗଳି ରହିଛି, ଖଣ୍ଡଗିରିର ଛୋଟ ମାର୍କେଟ ଥିବ ଏବଂ ଗଳି ଭିତରେ ପଶିଗଲା ବେଳେ ତିନି ଚାରିଟି ଦୋକାନ ଥିବ, ସେ ଜାଗାରେ ମଧ୍ୟ ଅତ୍ୟଧିକ ଚଢ଼ା ରେଟ୍ରେ ବିକ୍ରି ହେଉଛି ଏବଂ ତାକୁ ମଧ୍ୟ ସେମାନେ ନଜର ରଖିଛନ୍ତି। ଏବଂ ୟା ପରେ ଏ ଯେଉଁ ତିନି ଜଣିଆ ଟିମ୍ ଆସିଛନ୍ତି, କେବଳ ତିନି ଜଣିଆ ଟିମ୍ ନୁହଁ, ଏ ଟିମ୍ ଅଧିକ ମାତ୍ରାରେ ସ୍ପ୍ଲିଟ୍ ହେଇକି ବହୁତ ଜାଗାକୁ ଯିବେ। ସାର୍, ଯେଉଁ ଛୋଟ ମୋଟ ଜାଗା ରହିଛି, ଗଳି କନ୍ଦି ରହିଛି, ଯେଉଁଠି ପାଞ୍ଚ ଛଅଟି ଦୋକାନରେ ଛୋଟ ଛୋଟ ମାର୍କେଟ ଗଢ଼ି ଉଠିଛି, ସେ ଜାଗାରେ ପାଖାପାଖି 100, 150 ଏଇ ଟାଇପ୍ର ପରିବା ମାର୍କେଟ ରେଟ୍ ପହଞ୍ଚୁଛି, ସେଠି ଆପଣ ପହଞ୍ଚିବେ କେମିତି?
ଆମେ ଚେଷ୍ଟା କରିବୁ। ବର୍ତ୍ତମାନ ଏଇ ବଡ଼ ମାର୍କେଟ ଦେଖୁଛୁ, ଅଲଗା ପେରିଫେରିରେ ବି ଯାଇକି ଦେଖିବୁ, ଆଉ ଯେଉଁଠି ସୁବିଧା ପାଇବୁ ବି ଆମେ ଯେଉଁଠି ପାଉଛୁ ଦେଖିବା ପାଇଁକି ଚେଷ୍ଟା କରୁଛୁ। ଆମେ ଏଇଟା ନିରନ୍ତର ପ୍ରକ୍ରିୟା, ଏଇଟା ଚାଲୁ ରହିବ।
ସାର୍, ଟାଇମିଂ ୟାର ସବୁ କ'ଣ? କେବଳ ଆପଣ ଏଇ ଅଫିସ ଟାଇମ୍ରେ ଆପଣ ଆସନ୍ତି ନା ଆଉ କିଛି ବି ଟାଇମ୍ ବାହାର କରନ୍ତି? କାରଣ ପରିବା ମାର୍କେଟ 10ଟା 11ଟା ଯାଏ ପର୍ଯ୍ୟନ୍ତ ଖୋଲା ରହୁଛି।
ନାଇଁ, ଆମେ ସବୁ ସମୟରେ ଉପଲବ୍ଧ ଅଛୁ, ଯେକୌଣସି ସମୟରେ ବି ଯାଇକି ବି ଏ ଜିନିଷ କରିହେବ। ଆମେ ବି କରୁଛୁ, ସବୁ ସମୟରେ ଆକ୍ଟିଭିଟି ଚାଲି ରହିଛି। ଏଇଟା ରେଗୁଲାର ପ୍ରୋସେସଟା।
ତାହେଲେ ସାର୍, କ'ଣ ଆସୁରାନ୍ସ ଦେବେ ଖାଉଟିଙ୍କୁ?
ଖାଉଟିଙ୍କୁ ଆମେ ଆସୁରାନ୍ସ ଦେବୁ, ଯେତିକି ହୋଲସେଲ୍ ପ୍ରାଇସ୍ରେ ଆସୁଛି, ଯେମିତି ଖାଉଟିଙ୍କ ପାଖରେ ଠିକ୍ ରେଟ୍ରେ ପହଞ୍ଚିବ, ଆମେ ଏନସିଓର କରିବା ପାଇଁକି ଚେଷ୍ଟା କରୁଛୁ।
କାରଣ ହାଟରେ ସାର୍ ଆମେ ଦେଖୁ ଖାଉଟି ଭାରି ନାରାଜ ହେଇଯାଆନ୍ତି, ଭାରି ଅସନ୍ତୋଷ ସେ ପରିବା ମାର୍କେଟ ଦରକୁ ଶୁଣି।
ହଁ, ଏଇ ସମୟ ଟିକେ ରେଟ୍ ଅଧିକା ଥାଏ। କିଛି ଅସାଧୁ ବ୍ୟବସାୟୀ ଯଦି ଏମିତି କିଛି କରିଦିଅନ୍ତି, ସେଇଟା ପ୍ରୋବ୍ଲେମ୍ ହୁଏ। ସେଇଟାକୁ ଆମେ ଚେକ୍ କରୁଛୁ, ସେଇଟା ଯେମିତି ନ ହୁଏ, ହୋର୍ଡ଼ିଂ କିମ୍ବା ଆଉ ବ୍ଲାକ୍ ମାର୍କେଟିଂ ଏଇଟା ଯେମିତି ନ ହୁଏ, ସେଇଟା ଦେଖୁଛୁ। ନାଇଁ, ଏପର୍ଯ୍ୟନ୍ତ କିଛି ପାଇନୁ, ତଥାପି ଜାରି ରଖିଛୁ ଆମର ଅଭିଯାନ, ଦେଖିବୁ।
ନିଶ୍ଚିତ ଭାବରେ ତିନି ଜଣିଆ ଟିମ୍ ବିଏମ୍ସିର ଏବଂ ଏପର୍ଯ୍ୟନ୍ତ ଚଢ଼ାଉ ଜାରି ରହିଛି। ଏବଂ ଏଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ଯେଉଁ ପରିବା ମାର୍କେଟକୁ ଗ୍ରାହକ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଆତ୍ମସନ୍ତୋଷର କଥା, କାରଣ ସମସ୍ତେ ପ୍ରାୟତଃ ଏଠି ବହୁତ ଅସନ୍ତୋଷ। ଜଣେ ଗ୍ରାହକ ଅଛନ୍ତି, ଆମେ କଥା ହେବା ତାଙ୍କ ସହିତ। ପୁରା ବ୍ୟାଗ୍ ଭର୍ତ୍ତି କରିଛନ୍ତି। ସାର୍, ଏତେ ଓଜନ ତ ଆପଣ ଟେକି ପାରୁନାହାନ୍ତି, ଠିକଠାକ ଅଛି ନା ରେଟ୍ ବେଶୀ ବଢ଼ିଯାଇଛି?
ହଁ, ନାଇଁ, ଠିକ୍ ଅଛି, ଠିକ୍ ଅଛି।
କ'ଣ କ'ଣ କିଣିଲେ ସବୁ?
ନାଇଁ, ବାଇଗଣ, ପୋଟଳ ଆଉ କଲରା ଅଛି।
କଲରା କେତେ ଥିଲା?
କଲରା ଟିକେ ଅଧିକା ରହିଛି, 60 ଟଙ୍କା ଅଛି।
60 ଟଙ୍କା କଲରା। ବିଲାତି କେତେ?
ବିଲାତି ଅଛି 60।
ଆଉ କ'ଣ କିଣିଲେ?
ବାଇଗଣ 20 ଅଛି।
ବାଇଗଣ 20। ଆପଣ 20 ଟଙ୍କାରେ ବାଇଗଣ ପାଇଗଲେ।
ହଁ, ପାଇଛି 20 ଟଙ୍କା।
ନିଶ୍ଚିତ ଭାବରେ ଶୁଣୁଥିଲେ କି କିଭଳି ଭାବରେ ଯେଉଁ ରେଟ୍ ଅଛି, ମିନିମମ୍ ଟିକେ ଖୁସି ଅଛନ୍ତି।
ହଁ।
ଆଉ ଜଣେ ମଧ୍ୟ ଗ୍ରାହକ ଅଛନ୍ତି, କଥା ହେବା।
ନିହାତି ଭାବରେ ଦ୍ୟୁତି, ଯେଉଁଭଳି ଭାବରେ ଆଜି ଚଢ଼ାଉ ହୋଇଛି ଏବଂ ଯୋଗାଣ ବିଭାଗର ଟିମ୍ ପହଞ୍ଚିଛନ୍ତି ହାଟରେ ଏବଂ ସେଠାରେ ଚଢ଼ାଉ କରୁଛନ୍ତି, ତଦାରଖ କରୁଛନ୍ତି, ଗୋଡାଉନରେ ଯେଉଁ ରେଟ୍ ତାଠୁ କେତେ ଇଏ ରହୁଛି ଅଦର ରେଟ୍ ଏଠାରେ କେତେ ରହୁଛି ସେ ବାବଦରେ ମଧ୍ୟ ଚଢ଼ାଉ କରାଯାଉଛି।
ସିନିୟର ସିଟିଜେନ୍ ଜଣେ ଅଛନ୍ତି।
ତେଣୁ ଆଶା କରିବା ଯେ ଏ ଚଢ଼ାଉର ଗୋଟେ ନିଷ୍କର୍ଷ ବାହାରୁ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।